ଏଥର ଦେଖାହେବ ପୁରୀରେ। 24 ଲୋକସଭା ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ତିନି ମହାରଥୀ। ନବୀନ ଯେଉଁଠୁ ବି ଲଢ଼ିବେ ଜିତିବେ ବୋଲି କହୁଛନ୍ତି ଦଳୀୟ କର୍ମକର୍ତ୍ତା। ଅନ୍ୟପଟେ ମୋଦି ଆସିଲେ ମିଳିବନି ନବୀନଙ୍କ ପତା କହୁଛନ୍ତି ବିଜେପି କର୍ମକର୍ତ୍ତା। ସେପଟେ କଂଗ୍ରେସ କହୁଛି ସୋନିଆ ଆସିଲେ ଗୁଡ଼ି ପରି ଉଡ଼ିବେ, ଖୋଜିଲେ ବି ମିଳିବନି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀଙ୍କ ପତା। 24ରେ ହେବାକୁ ଯାଉଛି ଲୋକସଭା ନିର୍ବାଚନ। ଏନେଇ ଏବେ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିବାରେ ଲାଗିଛି। ଚଳିତ ଥର ଶ୍ରୀକ୍ଷେତ୍ର ଧାମ ପୁରୀରେ କେଉଁ ଦଳରୁ କିଏ ନିର୍ବାଚନ ଲଢ଼ିବେ ସେ ନେଇ ପଡ଼ିଛି ଭାଳେଣି। ଏଥର କୁଆଡ଼େ ତିନି ମହାରଥୀ ହେବେ ଆମ୍ନା ସାମ୍ନା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କଂଗ୍ରେସରୁ ସୋନିଆ ଗାନ୍ଧୀ, ଶାସକ ଦଳ ବିଜେଡିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପିରୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଇଦାନକୁ ଓହ୍ଲାଇବା ପାଇଁ କୁଆଡ଼େ ସଜବାଜ ହେଲେଣି। ସୂଚନା ମୁତାବକ 2019 ନିର୍ବାଚନରେ ପୁରୀରୁ ଦୁଇଟି ଆସନ ପାଇଁ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ନିର୍ବାଚନ ଲଢ଼ିବେ ଏବଂ ନିଶ୍ଚିତ ଜିତିବେ ବୋଲି କହିଛନ୍ତି ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର। ରାମକୃଷ୍ଣଙ୍କ କହିବା ମତରେ ପୁରୀର ବିକାଶରେ ନବୀନ ଯେପରି ଯୋଗଦାନ କରିଛନ୍ତି, ଆମେ ତାଙ୍କୁ ଭୋଟ ଦେଇ ଜିତାଇବା ଆମ ପାଇଁ ଗର୍ବର ବିଷୟ ହେବ। ନବୀନ ଯଦି ବିଜୟୀ ହେବେ ପୁରୀର ଆହୁରି ବିକାଶ ହୋଇପାରିବ। ଏଥିସହ ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ନବୀନ ଯେଉଁ ସ୍ଥାନରୁ ନିର୍ବାଚନ ଲଢ଼ିବେ ସେ ଜିତିବେ ନିଶ୍ଚୟ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନ୍ତ ଷଡ଼ଙ୍ଗୀଙ୍କ କହିବା ମୁତାବକ ନବୀନଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଶା ଆଶଙ୍କାରେ ମୋଦିଙ୍କ ଫ୍ୟାନ୍ସ। କ'ଣ ସତରେ ପୁରୀରୁ ନିର୍ବାଚନ ଲଢ଼ିବେ ନରେନ୍ଦ୍ର ମୋଦି? ଏନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଯଦି ମୋଦି ପୁରୀରୁ ଲଢ଼ିବାକୁ ଚାହାନ୍ତି ତେବେ ଏହା ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ଆମେ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ଉଚିତ। ବିଜେଡି ଓ ବିଜେପିର ଏପରି ମନ୍ତବ୍ୟ ପରେ କଂଗ୍ରେସ ମଧ୍ୟ ଚୁପ୍ ହୋଇ ବସିନାହିଁ। କଂଗ୍ରେସର ଲୋକପ୍ରିୟ ନେତା ସୁର ରାଉତରାୟଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି। ସୁରବାବୁଙ୍କ କହିବା ମତରେ ଶ୍ରୀକ୍ଷେତ୍ର ଧାମ ପୁରୀ ପାଇଁ the best ପ୍ରାର୍ଥିନୀ ହେଉଛନ୍ତି ସୋନିଆ ଗାନ୍ଧୀ। ଆମେ ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ ଦେବୁ। ବର୍ତ୍ତମାନ ଯେଉଁଭଳି ରାଜ୍ୟରେ ଯୁବ କଂଗ୍ରେସର ଦବଦବା ବଢ଼ିଲାଣି, ଯଦି ସୋନିଆ ଆସିବେ ମୋଦି କି ନବୀନ କାହାରି ପତା ମିଳିବନି। ତେବେ ଓଡ଼ିଶାରେ ନିଜ ସରକାର ଗଢ଼ିବା ପାଇଁ ଜୋରସୋର କସରତ ଚଳାଇଛନ୍ତି ବିରୋଧୀ। ଖାଲି ଦେଖିବା ବାକି ରହିଲା କିଏ ଚାଖିବ ବିଜୟର ସ୍ୱାଦ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,